ମୁଖ୍ୟ ଖବର। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନେଇ ପ୍ରସ୍ତୁତ ଥିବା ଶ୍ରୀ ଶାହା କହିଛନ୍ତି। ଏହାସହ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ବାତ୍ୟା ଅମ୍ଫାନ ଧୀରେ ଧୀରେ ସମୁଦ୍ର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ପାରାଦୀପଠାରୁ 480 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହିଛି ଏହି ସାମୁଦ୍ରିକ ଝଡ଼। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଦୀଘା ହାତିଆ ମଝିରେ ଥିବା ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଫଳରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବ। ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ। ଏହାସହ ବାତ୍ୟା ସମୟରେ ଘରୁ ନ ବାହାରି ଘରେ ରହିବାକୁ ସତର୍କ ଜାରି କରାଯାଇଛି। ରାଜ୍ୟରେ ଆଉ 30 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ 307 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 20, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱରରୁ 2, ଭଦ୍ରକରୁ 2 ଓ ନୟାଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ପୁଣି 103 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁରରେ 31, ଜଗତସିଂହପୁରରୁ 23, ଭଦ୍ରକରୁ 21, କେନ୍ଦ୍ରାପଡ଼ା 8, କଟକରୁ 4, ଖୋର୍ଦ୍ଧାରୁ 4, ପୁରୀରୁ 4, ଅନୁଗୁଳରୁ 2, ବାଲେଶ୍ୱରରୁ 2, ସମ୍ବଲପୁରରୁ 2, ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଆଉ ଜଣେ ମୃତ୍ୟୁ ହୋଇଥିବା ବେଳେ କରୋନା ମୃତକଙ୍କ ସଂଖ୍ୟା 5ରେ ପହଞ୍ଚିଛି। 21 ତାରିଖରୁ ଆରମ୍ଭ ହେବନି ମାଟ୍ରିକ ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗରୁ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ କରାଯାଇଛି। 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ଗତକାଲି ନିଷ୍ପତ୍ତି ହୋଇଥିଲା। ତେବେ ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆଜିଠାରୁ ସମସ୍ତ ସରକାରୀ ଅଫିସ ଖୋଲିବ। ଏନେଇ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ବିଭାଗ ଓ ଏହାର ଅଧୀନସ୍ଥ ଅଫିସର କର୍ମଚାରୀ ଅଫିସ ଆସିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଲୋକସେବା ଭବନର ସମସ୍ତ କର୍ମଚାରୀ ଏବେ ନିୟମିତ କାର୍ଯ୍ୟାଳୟ ଆସିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟ କରିବେ। ତେବେ ଜ୍ୱର, କାଶ, ଥଣ୍ଡା ହେଉଥିବା କର୍ମଚାରୀ କିମ୍ବା କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀ ଅଫିସ ଆସିବେ ନାହିଁ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।